ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ଯୋଗାଉଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ସମସ୍ୟା ଦିନକୁ ଦିନ ଅତିଷ୍ଠ ହେବାରେ ଲାଗିଛି। ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରୁ ରାସ୍ତା ସମସ୍ୟା ଅନ୍ୟତମ। ଏହି ରାସ୍ତା ପାଇଁ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ନୀରବ ରହୁଥିବା ବେଳେ ଏହି ନୀରବ ରହିବାର କାରଣ ଖୋଜିବା କୋଇଡ଼ାବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଏହି ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ମାଲବାହୀ ଗାଡ଼ିଗୁଡ଼ିକ ଯିବା ଆସିବା କରିଥାନ୍ତି, ଯାହାଫଳରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଦେଖିବାକୁ ମିଳେ, ଯେଉଁଥିରେ ଅନେକ ନିରୀହ ଜୀବନ ଚାଲିଯାଉଥିବା ନଜର ରହିଛି। କିନ୍ତୁ ଏତେ ସବୁ ପରେ ବି କୌଣସି ପ୍ରଶାସନିକ ଅଧିକାରୀଙ୍କ ଚେତା ପଶୁନାହିଁ। ଏପଟେ ଖରା ଛୁଟି ସରିବା ପରେ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇଗଲାଣି। ଆଉ ରାସ୍ତାର ଅବସ୍ଥା ଦେଖିଲା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବାକୁ ଡରିଲେଣି। ଅପରପକ୍ଷରେ ଅଭିଭାବକ ମହଲରେ ରାସ୍ତାର ସ୍ଥିତିକୁ ନେଇ ଚିନ୍ତା ଦ୍ୱିଗୁଣିତ ହୋଇଗଲାଣି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଫେବୃଆରୀ ମାସ ସୁଦ୍ଧା ସରିବା ପାଇଁ ଚୁକ୍ତିନାମା ଥିବାବେଳେ ଏପର୍ଯ୍ୟନ୍ତ ରାସ୍ତା କାମ ଶତକଡ଼ା 30 ଭାଗ ସରିପାରି ନାହିଁ କି ବିଭାଗୀୟ ଅଧିକାରୀ ଥରୁଟିଏ ମଧ୍ୟ କାର୍ଯ୍ୟ ଦେଖିବାକୁ ଆସିନାହାନ୍ତି। ଏହାକୁ ନେଇ ବାରମ୍ବାର କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଇଡ଼ା ତହସିଲଦାର, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବର୍ଷା ପରେ ଜେସିବି ସାହାଯ୍ୟରେ ମାଟି ତାଡ଼ି ଲୋକ ଦେଖାଣିଆ କାମ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। କିନ୍ତୁ ଏସବୁ କୋଇଡ଼ାବାସୀଙ୍କୁ ଭଣ୍ଡାଇବା ପାଇଁ ନୁହେଁ ତ ଆଉ କ'ଣ? ଠିକା ସଂସ୍ଥାର କଚ୍ଛପ ଗତିର ରାସ୍ତା କାମ ସାଙ୍ଗକୁ ଦିନ ଦିନ ଧରି ଲାଗୁ ରହୁଥିବା ରାସ୍ତା କାମ କୋଇଡ଼ାବାସୀଙ୍କ ପାଇଁ ଚିନ୍ତା ଆହୁରି ବଢ଼ାଉଛି। ଜାମ୍ ଲାଗି ରହିବା ଦ୍ୱାରା ଆମ୍ବୁଲାନ୍ସ, ବସ୍, ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛି। କେବେ ଏହିସବୁ ସମସ୍ୟା ଉପରେ ସରକାର ଦୃଷ୍ଟି ଦେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତାହା ଦେଖିବା ପାଇଁ ସବୁଥର ପରି ଏଥର କୋଇଡ଼ାବାସୀ ଅପେକ୍ଷା କରି ରହିଲେ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ମାଲକାନଗିରି ଜିଲ୍ଲାର ସିନ୍ଧିମାଳା ପଞ୍ଚାୟତ ଦାଦିଗୁଡ଼ା ଗାଁରେ ଗୁରୁବାର ସନ୍ଧ୍ୟା 4ଟା ସମୟରେ ସାମାନ୍ୟ ପବନ ବର୍ଷାରେ ସୋଲାର ଲାଇଟ୍ ଉପରେ ନିମ୍ବ ଗଛ ପଡ଼ିଯାଇଥିଲା। ଏହି ସାମାନ୍ୟ ବର୍ଷାରେ ପାଣିର ବିଭିନ୍ନ ପ୍ରକାର ଜନ୍ତୁଜନ୍ତା ଆସିଯିବା ଫଳରେ ସାହି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଆଗକୁ ମୌସୁମୀ ଆସିବା ପୂର୍ବରୁ ସ୍ଥାୟୀ ପ୍ରତିକାର ପାଇଁ ସାହି ବାସିନ୍ଦା ଆକୁଳ ନିବେଦନ କରିଛନ୍ତି ଏବଂ ଏହି ସମସ୍ୟା ଉପରେ ବିଏଲ୍ଡବ୍ଲ୍ୟୁ, ପିଇଓ, ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ସୋଲାର ଲାଇଟ୍ ତୃତୀୟ ଥର ପାଇଁ ମରାମତି କଲେ ଦାନିଗୁଡ଼ା ବାସିନ୍ଦା ଚିର ଉପକୃତ ହେବେ ବୋଲି କହିଛନ୍ତି। ମାଲକାନଗିରିରୁ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, କଳିଙ୍ଗ 9।